ଭାରତୀୟ ନୌସେନାରୁ ଅବସର ନେଲା ଯୁଦ୍ଧ ଜାହାଜ ଖୁକ୍ରି। ଦୀର୍ଘ 32 ବର୍ଷ ଧରି ସେବା ପ୍ରଦାନ କରିବା ପରେ ଗତକାଲି ଭାରତୀୟ ନୌସେନାରେ ନିୟୋଜିତ ଜାହାଜ ଖୁକ୍ରିକୁ ଆନୁଷ୍ଠାନିକ ଭାବରେ ସେବାରୁ ଅବ୍ୟାହତି ଦିଆଯାଇଛି। ସେବାରୁ ଅବ୍ୟାହତି ନେବା ପରେ ଏହାକୁ ଡିଉ ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ବିକିବ ଭାରତ। ଫିଲିପାଇନ୍ସକୁ 2770 କୋଟି ଟଙ୍କାର ବ୍ରହ୍ମୋସ ସୁପରସୋନିକ୍ ମିସାଇଲ୍ ବିକ୍ରି କରିବା ନେଇ ଚୁକ୍ତି ସ୍ୱାକ୍ଷର ହୋଇଛି। ଦକ୍ଷିଣ ଚୀନ ସାଗରରେ ସୀମାକୁ ନେଇ ଚୀନ ସହିତ ଫିଲିପାଇନ୍ସର ବିବାଦ ଲାଗି ରହିଥିବା ବେଳେ ଭାରତଠାରୁ ଶକ୍ତିଶାଳୀ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବାକୁ ଚୁକ୍ତି କରିଛି ଫିଲିପାଇନ୍ସ। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛି କେନ୍ଦ୍ର ସରକାର କରୁଛନ୍ତି। ଏଥିପାଇଁ ସରକାର ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ମଧ୍ୟ ଜାରି କରିପାରନ୍ତି। 15 ବର୍ଷରୁ ଅଧିକ ବୟସ୍କ ପିଲାଙ୍କୁ କରୋନା ଟିକା ଦିଆଯାଉଥିବାର ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ ସରକାର ଯୋଜନା କରୁଛନ୍ତି। ଆମେରିକାରେ 24 ଘଣ୍ଟାରେ 7,51,33,851 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 4,57,61,482 ଜଣ ସୁସ୍ଥ ହୋଇସାରିଲେଣି। କରୋନା ଯୋଗୁଁ ଦେଶରେ 9,05,062 ଜଣଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କମଲା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ 9 ଜଣଙ୍କର ମୃତ୍ୟୁ, 21 ଜଣ ଆହତ। ଆହତଙ୍କ ମଧ୍ୟରୁ 5 ଜଣ ବେଶ୍ ଗୁରୁତର ଅବସ୍ଥାରେ ଅଛନ୍ତି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଘର ସରଞ୍ଜାମ ପୋଡ଼ି ପାଉଁଶ ହୋଇଯାଇଥିବା ବିଏମ୍ସିଙ୍କ ସୂଚନା।